ଫ୍ୟାନ୍ସଙ୍କ ମନରେ ଉତ୍କଣ୍ଠା ରହିଥିଲା କି ବିଶ୍ୱକପ୍ ଫାଇନାଲରେ ଇଣ୍ଡିଆ ବାଜିମାତ କରିବ ଏବଂ ଅନ୍ୟପକ୍ଷରେ ଯଦି କହିବା ବିଶ୍ୱକପ୍ ଆରମ୍ଭ ହୋଇଯାଇଥିଲା ଏବଂ କଙ୍ଗାରୁ ଦଳ ଟସ୍ ଜିତି ସାରିଲା ପରେ ଏବଂ ବ୍ୟାଟିଂର ନିଷ୍ପତ୍ତି ନ ନେଇ ବୋଲିଂର ନିଷ୍ପତ୍ତି ନେଇଥିଲା। କାରଣ ଯଦି ଅନ୍ୟପଟେ ଦେଖିବା ଇଏ ପ୍ରଥମ ଇନିଂସର ଶେଷ ସୁଦ୍ଧା 240 ରନ୍ ସଂଗ୍ରହ କରିପାରିଥିଲା ଭାରତ। ଯଦି ଅନ୍ୟପକ୍ଷରେ କହିବା ରୋହିତ ଶର୍ମା ଯିଏକି 31 ବଲ୍ରେ 47 ରନ୍ ସଂଗ୍ରହ କରିଥିଲା। ଯଦି ଶୁଭମନ ଗିଲଙ୍କ କଥା କହିବା 7 ବଲ୍ ଖେଳି 4 ରନ୍ ସଂଗ୍ରହ କରିଥିଲେ ଏବଂ ବିରାଟ କୋହଲି କଥା ଯଦି କହିବା 63 ବଲ୍ରେ 54 ରନ୍ ସଂଗ୍ରହ କରିଥିଲେ। ଏବଂ ଅନ୍ୟପକ୍ଷରେ ଯଦି ଆମ ପାଖରେ ଯେଉଁ ଫ୍ୟାନ୍ସ ମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା କି କିଭଳି ଭାବରେ ସେ ଖେଳକୁ ଏନ୍ଜୟ କରୁଥିଲେ ଆଉ କେତେ ଖୁସି ଅଛନ୍ତି।
ଖେଳ ବହୁତ ଭଲ ଥିଲା, ବହୁତ ଖୁସି ଲାଗୁଥିଲା। ଗଲା ମ୍ୟାଚ୍ ଭଳିଆ ଯଦି 100ରେ ଅଲ୍ ଆଉଟ୍ କରିବେ ଆହୁରି ଭଲ ଲାଗିବ। ସେ ଇଣ୍ଡିଆ ୱିନ୍ କରିବ ମୋର ଆଶା।
ଯଦି ଦେଖିବା 20 ବର୍ଷ ବ୍ୟବଧାନ ପରେ ଇଣ୍ଡିଆ ପୁଣି ଅଷ୍ଟ୍ରେଲିଆ ସହିତ କଡ଼ା ଟକ୍କର ଦେଇଛି ଏବଂ 240 ରନ୍ର ଲକ୍ଷ୍ୟ ରଖିଛି କି 241 ରନ୍ ଅଷ୍ଟ୍ରେଲିଆ କରିବ ବୋଲି, ସେଥିପ୍ରତି କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି, କାରଣ ଆଗ ଭଳିଆ ଟିମ୍ ବହୁତ ସୁଦୃଢ଼ ଅଛି। ଆଉ ମୁଁ ଭାବୁଛି 100ରେ ଅଲ୍ ଆଉଟ୍ କରିବେ। ଫାଷ୍ଟ 5 ଓଭର ତାଙ୍କୁ ପାୱାର ପ୍ଲେରେ ୱିକେଟ୍ ନେବା ଦରକାର ନିହାତି।
ଯଦି ଦେଖିବା କି ସାମି ପୂର୍ବ ଖେଳରେ ଯୋଉ ପୂର୍ବ ରହିଥିଲା ଏଥିରେ କି ସେ
ଅଷ୍ଟ୍ରେଲିଆ ବିରୁଦ୍ଧରେ ସାମି ଫାଷ୍ଟ ପାୱାର ପ୍ଲେରେ ସେ ୱିକେଟ୍ ନେବାକୁ ଚେଷ୍ଟା କରିବେ। 5ଟା ବୋଲର ଉପରେ ଟିକେ ପ୍ରେସର ରହିବ, ପିଚ୍ଟା ଧିମା ରହୁଛି ଆଉ କାକର ପଡ଼ିବ ସନ୍ଧ୍ୟାବେଳେ, ସେଇଟା ଟିକେ ସାମି ଟିକେ ଅଧିକ ପ୍ରେସର କରିବେ ବ୍ୟାଟ୍ସମ୍ୟାନ୍ ଉପରେ।
ଯେଉଁଭଳି ଭାବରେ ଫ୍ୟାନ୍ସ କହୁଥିଲେ କି ପିଚ୍ ଧିମା ରହିବ,
ମ୍ୟାକ୍ସୱେଲକୁ ପ୍ୟାଭିଲିୟନ ପଠେଇବେ, ମ୍ୟାକ୍ସୱେଲକୁ ପ୍ୟାଭିଲିୟନ ପଠେଇବେ, ଇଣ୍ଡିଆ ୱିନ୍ କରିବ।
ଯେଉଁଭଳି ଭାବରେ କହୁଥିଲେ ତାଙ୍କ ମନରେ ବହୁତ ଖୁସି ଅଛନ୍ତି କି ମ୍ୟାକ୍ସୱେଲଙ୍କୁ ସେମାନେ ଆଉଟ୍ କରିବେ ଏବଂ ମ୍ୟାକ୍ସୱେଲ ବର୍ତ୍ତମାନ ପ୍ୟାଭିଲିୟନ୍ସ ଭଳି। ଅନ୍ୟ ପଟରେ ଆମର ଆଉ ଜଣେ ଦର୍ଶକ ଫ୍ୟାନ୍ସ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା କି କେତେ ଖୁସି ଅଛନ୍ତି। ଆଜ୍ଞା, କଣ କହିବେ, କେତେ ଖୁସି ଅଛନ୍ତି ମ୍ୟାଚ୍ ଦେଖିକି?
ହଁ, ଆମେ ବହୁତ ବହୁତ ଖୁସି ଅଛୁ, ଆମେ ବହୁତ ଖୁସି ଅଛୁ। ଇଣ୍ଡିଆ ଜିତିବ, ଆମେ ବହୁତ ଖୁସି ଅଛୁ।
ଏଥର ସାମିକୁ କେତେଟା ୱିକେଟ ନେବେ ବୋଲି ଆପଣ ଭାବୁଛନ୍ତି ସାମି ଏଥର?
7ରୁ 7।
କଣ କହିବେ ଆଜ୍ଞା, ଇଣ୍ଡିଆ ଯୋଉ କଥା କହୁଥିଲେ କି ଇଣ୍ଡିଆ ଜିତିବ ଟିକେ ପୂର୍ବରୁ କହୁଥିଲେ, କେତେ ରନରେ ଇଣ୍ଡିଆ ମାନେ ଅଷ୍ଟ୍ରେଲିଆକୁ ଅଲ୍ ଆଉଟ୍ କରିବ ଇଣ୍ଡିଆ?
ଅଷ୍ଟ୍ରେଲିଆ ତ କହିଥିଲା 56 ରନ୍ର ଅଲ୍ ଆଉଟ୍ କରିବୁ, 2ଟା ୱିକେଟ୍ ଯିବ, ଆମେ 450 କରିବୁ। କିନ୍ତୁ ଆମର ଦୃଢ଼ ହେଉଛି ଆଜ୍ଞା ଇଣ୍ଡିଆ ଜିତିବ।
ଯେଉଁଭଳି ଭାବରେ କହୁଥିଲେ କି ସେ ଇଣ୍ଡିଆ ଜିତିବ, ପୁରା ଭରସା ରଖିଛନ୍ତି ଇଣ୍ଡିଆ ଜିତିବ। ଏବଂ ସାମି କଣ କହୁଛନ୍ତି ଆଜ୍ଞା? ସାମି
ସାମି 7 ୱିକେଟରୁ 5 ୱିକେଟ ନେବ ଫାଇନାଲ, ସିରାଜ ବି ନେବେ। ଆଜି ଇଣ୍ଡିଆ 150ରେ ହେଉଛି ପୁରା ଜିତିବ। ଅଷ୍ଟ୍ରେଲିଆ 150 କରିବ, ଆମର ଜିତିବ।
ଯେଉଁଭଳି ଭାବରେ ଫ୍ୟାନ୍ସ କହୁଥିଲେ କି ଇଣ୍ଡିଆ 150 ରନରେ ତାଙ୍କୁ ଅଲ୍ ଆଉଟ୍ କରିବ ଏବଂ ଯୋଉ ରହିଛନ୍ତି ସାମି ରହିଛନ୍ତି ସେ 7ରୁ 5 ୱିକେଟ ନେବେ। ମୁଁ କରିଥିଲେ। ଅନ୍ୟ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ପାଖରେ ସମସ୍ତଙ୍କ ମନରେ ରହିଛି କି ଇଣ୍ଡିଆ ଜିତିବ, ଇଣ୍ଡିଆ ଜିତିବ।
ନା, ଇଣ୍ଡିଆ ଜିତିବ, ଇଣ୍ଡିଆ ଜିତିବ।
ଅନ୍ୟ ପାଖରେ ସେ ଉତ୍ସାହ ସମସ୍ତଙ୍କ ମନରେ ରହିଛି, ସମସ୍ତଙ୍କ ମନରେ ସେ ଉତ୍ସାହ ଅଛି କି ଇଣ୍ଡିଆ ଜିତିବାକୁ ଖାଲି ଅପେକ୍ଷା କରିଛନ୍ତି ଇଣ୍ଡିଆ କେମିତି ଜିତିବ। ଆଜ୍ଞା, କଣ କହିବେ?
मोहम्मद शमी पे डिपेंड करता है भाई, ये 5 विकेट कम से कम लेगा आज। मोहम्मद शमी, बुमराह सब जीतेगा, इंडिया ही जीतेगा भाई।
देखा जाएगा तो ऑस्ट्रेलिया के अगेंस्ट में अभी 241 रन का रहता है, अभी कैसे वो प्लानिंग करेंगे खेलने के लिए?
वो बॉलिंग करेंगे, डिपेंड करता है। स्टार्टिंग के 5 ओवर में हमें 2 विकेट लेना है, 2 से 3 विकेट स्टार्टिंग से 5 ओवर में। अब मोहम्मद शमी और ये आपकी बुमराह हुए, ये कम से कम 2 स्टार्टिंग के 5 ओवर 3 से 4 विकेट ले लें, तो जो दबाव बना रहेगा वो हमेशा क्रिएट रहेगा। वो जीतेगी तो इंडिया ही भाई।
ଯେଉଁଭଳି ଭାବରେ ଫ୍ୟାନ୍ସ କହୁଥିଲେ କି ପ୍ରଥମ 5 ଓଭର, ପ୍ରଥମ ଯୋଉ ରହିଛି 5 ଓଭରରେ କି ଭଲ ୱିକେଟ ନେବେ, ପ୍ରଦର୍ଶନ କରିବେ ଏବଂ ଅନ୍ୟ ପକ୍ଷରେ ଯଦି କହିବା ସେ ସମସ୍ତଙ୍କ ମନରେ ସେ ଉତ୍ସାହ ରହିଛି କି ଇଣ୍ଡିଆକୁ ଜିତିବାକୁ ଚାହୁଁଛନ୍ତି। ସେ 20 ବର୍ଷର ବଦଲା ଯାହା 2003ର ବଦଲା 2023ରେ ନେବ। ଅନ୍ୟପକ୍ଷରେ ଯଦି କହିବା ମିଚେଲ ଷ୍ଟାର୍କ 10 ଓଭର ବୋଲିଂ କରି 55 ରନ୍ ଦେଇ 3 ୱିକେଟ ନେଇଛନ୍ତି। ଏବଂ ଅନ୍ୟ ପାଖରେ ଯଦି କହିବା ହାଜେଲଉଡଙ୍କ କଥା ଯଦି କହିବା, ହାଜେଲଉଡ ମଧ୍ୟ 10 ଓଭର ବୋଲିଂ କରି 60 ରନ୍ ଦେଇଥିଲେ ଏବଂ 2ଟି ୱିକେଟ ମଧ୍ୟ ନେଇଛନ୍ତି। ଯଦି କହିବା ଗ୍ଲେନ୍ ମ୍ୟାକ୍ସୱେଲଙ୍କ କଥା ଯଦି କହିବା, ସେ 6 ଓଭର ବୋଲିଂ କରି 35 ରନ୍ ଦେଇ ଗୋଟେ ୱିକେଟ ମଧ୍ୟ ନେଇଛନ୍ତି। ସେଇଭଳି ଭାବରେ ଯଦି ଦେଖିବା ମହମ୍ମଦ ସିରାଜ 8 ବଲରେ 9 ରନ୍ କରିଥିଲେ ଏବଂ ଯଦି କହିବା କୁଲଦୀପ ଯାଦବଙ୍କ କଥା, କୁଲଦୀପ ଯାଦବ ମଧ୍ୟ 18 ବଲରେ 10 ରନ୍ କରିଥିଲେ ଏବଂ ଜସପ୍ରୀତ ବୁମରା ମଧ୍ୟ 3 ବଲରେ 1 ରନ୍ କରିଛନ୍ତି। ଏ ସମୁଦାୟ ସ୍କୋର କଥା ଯଦି ଯିବା ତାହେଲେ 240 ରନ୍ର ଟାର୍ଗେଟ ଦେଇଛି ଅଷ୍ଟ୍ରେଲିଆ ଦଳକୁ ଭାରତ। ଯଦି କହିବା ଇଏ ସମ୍ପୂର୍ଣ୍ଣ କଥା ଥିଲା କି ଏଭଳି ଭାବରେ ଭାରତ ଲକ୍ଷ୍ୟ ଦେଇଛି ତାଙ୍କୁ କି 241 ରନ୍ର ଟାର୍ଗେଟ ଦେଇଛି ଅଷ୍ଟ୍ରେଲିଆକୁ। ଅଷ୍ଟ୍ରେଲିଆ ବିପକ୍ଷରେ ଦ୍ୱିତୀୟ ଇନିଂସ ଆରମ୍ଭ, ଅଷ୍ଟ୍ରେଲିଆ କିଭଳି ଭାବରେ ରଣନୀତି ରଖିବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ନୀଳକଣ୍ଠ ସାହୁଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।